ବ୍ରହ୍ମପୁର ରେଶମ ସହର ଏବଂ ଓଡ଼ିଶାର ଏକ ବାଣିଜ୍ୟ କେନ୍ଦ୍ର, ପର୍ଯ୍ୟଟନ କେନ୍ଦ୍ର ମଧ୍ୟ। ଏ ବ୍ରହ୍ମପୁରରୁ ଟାଟା ପର୍ଯ୍ୟନ୍ତ ବନ୍ଦେ ଭାରତ ଏକ୍ସପ୍ରେସ ଆଜି ବର୍ତ୍ତମାନ ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କ ଦ୍ୱାରା ଏ ବନ୍ଦେ ଭାରତ ଏକ୍ସପ୍ରେସ ଆମର ଆଜି ଶୁଭାରମ୍ଭ କରିଛି ଏବଂ ଏ ବ୍ରହ୍ମପୁର ଠାରୁ ଏ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ ଟାଟାକୁ 9 ଘଣ୍ଟା 10 ମିନିଟରେ ୟାକୁ କଭର କରିବ ଏବଂ ଏ ଟ୍ରେନ୍ଟି ବାଲୁଗାଁ, ଖୋର୍ଦ୍ଧା, ବ୍ରହ୍ମପୁର, କଟକ, ଯଖପୁରା, ହରିଚନ୍ଦନପୁର, କେନ୍ଦୁଝର ଗଡ଼ ଦେଇକି ଆପଣଙ୍କ ଝାଡ଼ଖଣ୍ଡ ଟାଟା ନଗରରେ ଇଏ ପହଞ୍ଚିବ। ଏହା ନିଶ୍ଚିତ ଭାବରେ ଆମ ଓଡ଼ିଶା ପାଇଁ ତଥା ଏ ବ୍ରହ୍ମପୁର, ଯାହାକି ଏକ ବାଣିଜ୍ୟ କେନ୍ଦ୍ର, ଏକ ରେଶମ ସହର, ଏହାର ଉପଦେୟତାକୁ ଆଧାର କରିକିରି ନିଶ୍ଚିତ ଭାବରେ ଓଡ଼ିଶାର ପ୍ରଭୂତ ଲାଭ ହେବ। ଆଗରୁ ଓଡ଼ିଶାରେ ବନ୍ଦେ ଭାରତ ଏକ୍ସପ୍ରେସ ତିନୋଟି ଚାଲୁଥିଲା, ଏବେ ଆଉ ତିନୋଟି ଆଜି ଚଳାଚଳ କଲା। ତା ଭିତରୁ ଗୋଟିଏ ହେଲା ବ୍ରହ୍ମପୁର ଟାଟାନଗର, ଆଉ ଗୋଟିଏ ହେଲା ଆପଣଙ୍କର ରାଉରକେଲାରୁ ହାବଡ଼ା ଏବଂ ଆଉ ଗୋଟିଏ ହେଲା ରାୟପୁରରୁ ବିଶାଖାପାଟଣା ଓଡ଼ିଶା ଦେଇକରି ଗଲା। ଏଣୁ ମୁଁ ଆଜି ଆଶା କରିବି ଯେ ଓଡ଼ିଶା ପାଇଁ ଯେଉଁ ଛଅଟି ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ ବର୍ତ୍ତମାନ ସୁଦ୍ଧା, ଆଜି ସୁଦ୍ଧା ଯେଉଁ ଚାଲିବାର ଆରମ୍ଭ ହେଲା, ଏହାଦ୍ୱାରା ଓଡ଼ିଶାର ବିକଶିତ ହେବ, ଆପଣଙ୍କର ବାଣିଜ୍ୟ ବଢ଼ିବ ଏବଂ ତା ସହିତ ମଧ୍ୟ ଲୋକମାନଙ୍କର ଯିବା ଆସିବା ସହିତ ଆପଣଙ୍କର ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଏଣୁ ନିଶ୍ଚିତ ଭାବରେ ଓଡ଼ିଶାକୁ ଭାରତ ସରକାର, ନରେନ୍ଦ୍ର ମୋଦିଜୀଙ୍କର ସରକାର ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସେମାନେ ଓଡ଼ିଶାକୁ 1 ଲକ୍ଷ କୋଟି ଟଙ୍କାର ରେଳ ବିଭାଗର ସମୃଦ୍ଧ ଓଡ଼ିଶା ବା ରେଳର ସମୃଦ୍ଧ ବିକାଶ କରିବା ପାଇଁ ଯୋଜନା ନେଇଛନ୍ତି। ତା ଭିତରୁ 70,000 କୋଟି ଟଙ୍କାର ଯୋଜନା ଅଲରେଡ଼ି ଆସି ସାରିଲାଣି ଏବଂ ଚଳିତ ବର୍ଷ ମଧ୍ୟ ରେଳ ବଜେଟରେ ସର୍ବାଧିକ 10,586 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଏବଂ ଏଥିରେ ଯେଉଁ ପାଖାପାଖି ଆମର ଯେଉଁ ଆଠଟି ପ୍ରୋଜେକ୍ଟ ଅଛି, ନୂଆ ପ୍ରୋଜେକ୍ଟ, ସେ ପ୍ରୋଜେକ୍ଟ ଗୁଡ଼ିକ ମଧ୍ୟ ଅନୁମୋଦନ ଲାଭ କରିଛି। ଅନ୍ୟୁନ 20,000 କୋଟି ଟଙ୍କାର ନୂଆ ଯେଉଁ ଆଠଟି ପ୍ରୋଜେକ୍ଟ ଅନୁମୋଦନ ହେଇଛି, ତାହାଦ୍ୱାରା ଓଡ଼ିଶାର ନିଶ୍ଚିତ ଭାବରେ ରେଳ କ୍ଷେତ୍ରରେ ପ୍ରଭୂତ ବିକାଶ ହେବ। ଏହା ନିଶ୍ଚିତ ଭାବରେ ମୋଦିଜୀଙ୍କ ସରକାରର ପୂର୍ବ ଭାରତ ଏବଂ ଓଡ଼ିଶା ପ୍ରତି ତାଙ୍କର ଇଏ ହେଉଛି ବହୁତ ବଡ଼ ଗୋଟିଏ ଯୋଗଦାନ। ଏଣୁ ଆଜି ନିଶ୍ଚିତ ଭାବରେ ଆମ ଓଡ଼ିଶା ପାଇଁ ଶୁଭଦିନ ଅଛି। ମୁଁ ଧନ୍ୟବାଦ ଦେବି ପ୍ରଧାନମନ୍ତ୍ରୀଜୀଙ୍କୁ ଏବଂ ରେଳମନ୍ତ୍ରୀଙ୍କୁ। ସେମାନେ ଓଡ଼ିଶା ପାଇଁ ଯେଉଁ ଆଜି ବନ୍ଦେ ଭାରତ ଏକ୍ସପ୍ରେସ ତିନୋଟି ଯୋଡ଼ିଛନ୍ତି ଏବଂ ତା ସହିତ ମଧ୍ୟ ଆହୁରି ଆଠଟି ରେଳ ଲାଇନ୍ର କାମ ମଧ୍ୟ ଆପଣଙ୍କର ଖୁବ୍ ଶୀଘ୍ର ଅନୁମୋଦନ ହେଇସାରିଛି, ତା ଆରମ୍ଭ ହେବ। ସେଥିପାଇଁ ମୁଁ ପୁନର୍ବାର ଧନ୍ୟବାଦ ଦେଉଛି। ଧନ୍ୟବାଦ।